ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକିରି ସକାଳ 7ଟା। ମୁଁ ବର୍ତ୍ତମାନ ବାହାରିଗଲି କଟକରେ, କାହିଁକିନା ଆଜି କମ୍ପ୍ଲେନ୍ ବହୁତ ଗୁଡ଼ିଏ ଅଛି। ଛଅ ଛଅଟା ଇନଷ୍ଟଲ୍, ଆଉ ଗୋଟେ ଖୋଲା ଲଗା ଅଛି, ରିଇନଷ୍ଟଲ୍ ଅଛି, ଆଉ ତିନିଟା କମ୍ପ୍ଲେନ୍ ଅଛି। ଅଲରେଡ଼ି ଇନଷ୍ଟଲ୍ରେ ପିଲାମାନେ ପଳେଇଲେଣି। ଆଉ ମେଟେରିଆଲ୍ ନେଇ ମୁଁ 9ଟା 10ଟା ବେଳେ ଦୋକାନ ଖୋଲିଲେ ମେଟେରିଆଲ୍ ନେଇ ପହଞ୍ଚେଇବି। ଇନଷ୍ଟଲ୍ କରୁଥାନ୍ତୁ, ତା ଭିତରେ ମୁଁ ଚାଲିଲି କଟକ କମ୍ପ୍ଲେନ୍ ଦେଖିବା ପାଇଁ। ଆଉ PCB ଦିଆହେଇଛି ରିପେୟାରିଂ ପାଇଁ, ଆଣିବି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଚନ୍ଦନ ଓଡ଼ିଆ ବ୍ଲଗ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଦେଖିବା ଆଜିର ଦିନଟି କ'ଣ କ'ଣ କମ୍ପ୍ଲେନ୍ ରହୁଛି ଆଉ କେମିତି କ'ଣ କାମ ହେଉଛି। ଚାଲନ୍ତୁ ଯିବା।
ବର୍ତ୍ତମାନ ମୁଁ ଫାଷ୍ଟ କମ୍ପ୍ଲେନ୍ରେ ପଳେଇ ଆସିଲି। ଆଉ ଦେଖିପାରୁଥିବେ, କଏଲ୍ କେତେ ଗନ୍ଧା ଭଳିଆ ହେଇଛି ପୁରା, କେବେଠୁ ସର୍ଭିସିଂ ହେଇନି। ଆଉ ଆର ଡିସପ୍ଲେ ପ୍ରୋବ୍ଲେମ୍ ଅଛି, PC fault ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖୋଲିକି ନେବା ରିପେୟାରିଂ ପାଇଁ। ଆଉ ବର୍ତ୍ତମାନ PCB ଖୋଲିକି ନେଇ ଆସିଲି ରିପେୟାରିଂ କରିବା ପାଇଁ। ଆଉ ଗୋଟେ PCB ବି ଦେଇଥିଲି ଇନଭର୍ଟର ମଡ଼େଲ୍, ସେଇଟା ବି ନେବି। ଆଉ ବର୍ତ୍ତମାନ PCB, inverter model PCB repairing ହେଇଯାଇଛି, ଆକୁ ନେଇକି ଲଗେଇବା। ଆଉ ଆର ଷ୍ଟୋରି ମାନେ ଲମ୍ବା ଷ୍ଟୋରି, ଆଗକୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଦେଖିବା।
ସେଦିନ ଆସିଥିଲି ଦିନରେ, ଭୋଲ୍ଟାଜ AC inverter ମଡ଼େଲଟା ଖୋଲିକି ନେଇଥିଲି। କ'ଣ ପାଇଁ ନା ଆର ଆଉଟଡୋର୍ PCB ଖରାପ ଥିଲା। ଆର ଆଉଟଡୋର୍ PCB ଖରାପ ଥିଲା, ରିପେୟାରିଂ କରି ନେଇ ଆସିଲି। ଚାଲନ୍ତୁ ଦେଖିବା ଚାଲୁଛି କି ନାହିଁ। ବର୍ତ୍ତମାନ ଆଉଟଡୋର୍ ଷ୍ଟାର୍ଟ ହେଇଯାଇଛି। ଖୁବସୁରତ
ଟାଟା ପ୍ରଡ଼କ୍ଟ। ଟାଟାର ଗୋଟେ ଭୋଲ୍ଟାଜର ଗୋଟେ ପ୍ରୋବ୍ଲେମ୍ ହୁଏ ଇନଭର୍ଟର ମଡ଼େଲର, E6 error। E6 error ମାନେ ସେନ୍ସର ଫଲ୍ଟ ହେଇପାରେ, କମ୍ୟୁନିକେସନ୍ ଏରର୍ ହେଇଥାଇପାରେ, ନଚେତ୍ PCB ଖରାପ ହେଇପାରେ। ଆର PCB ଖରାପ ହେଇଥିଲା, କଷ୍ଟମର ଟିକେ ଭୁଲ ଯୋଗୁଁ PCB dead, PCB repairing ହେଇଗଲା। ଆଉ ଆର PCB କଷ୍ଟ ବହୁତ, ମାନେ ରିପେୟାରିଂ ଖର୍ଚ୍ଚ ବହୁତ ହାଇ, ଯେହେତୁ ଇନଭର୍ଟର ମଡ଼େଲ। ପ୍ଲେନ୍ ମଡ଼େଲ୍ ହେଇଥିଲେ ଚଳିଥାନ୍ତା, ଇନଭର୍ଟର ମଡ଼େଲ୍ ମାନେ ବହୁତ ଟଙ୍କା ଖର୍ଚ୍ଚ ହେବ। ନୂଆ PCB କିଣିଲେ ଆପଣଙ୍କୁ ଆଉଟଡୋର୍ PCB 10,000ରୁ 11,000 ଟଙ୍କା ପଡ଼ିଯିବ। ତ ମୁଁ ରିପେୟାରିଂ କରିଦେଲି କମ୍ ଟଙ୍କାରେ, ବହୁତ କମ୍ରେ ହେଇଗଲା। ଥଣ୍ଡା ବି
ବଢ଼ିଆ, ଲାଜବାବ ଥଣ୍ଡା। କମ୍ପ୍ରେସର ବି ଷ୍ଟାର୍ଟ ହେଇଗଲା। ଚାଲ ଜଲଦି ଜଲଦି ଇନଡୋର୍ ଫିଟିଂ କରି ବାହାରିଯିବା। ରହିଲି। ଏଇ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଜଲଦି ଜଲଦି ଭିଡ଼ିଓକୁ ସେୟାର କରିଦେବେ, କମେଣ୍ଟ କରିଦେବେ। ଜୟ ଜଗନ୍ନାଥ। ରହିଲି, ନମସ୍କାର।
ଡିସପ୍ଲେରୁ E6 error ବି ହଟିଗଲା। ଆଉ 24 ବର୍ତ୍ତମାନ ଟେମ୍ପରେଚର୍ ଅଛି ଆଉ ବଢ଼ିଆ ପୁରା କୁଲ୍ କରୁଛି। କଏଲ୍ଟା ଜାମ୍ ଅଛି, ଯେହେତୁ ତାଙ୍କ ଫଙ୍କସନ୍ ଅଛି, ପରେ କ୍ଲିନିଂ ହେବ। ମୁଁ ବି ଏଠି ହାତ ମାରି ଦେଖିଦେଲି ସବୁ ଯାକ ଫ୍ଲୋ ଠିକ୍ ଠାକ୍ ଆସୁଛି ନା ନାହିଁ। ଫ୍ଲୋ ବଢ଼ିଆ ଆସୁଛି।